ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ। ହାତୀ ନଦୀରେ ବନ୍ୟା ପରିସ୍ଥିତି, 412 କ୍ୟୁମେକ୍ସ ଜଳ ନିଷ୍କାସନ। ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ହାତୀ ନଦୀରେ ବନ୍ୟା ପରିସ୍ଥିତି। ଇନ୍ଦ୍ରାବତୀ ଜଳଭଣ୍ଡାରର ମଙ୍ଗଳପୁର ସ୍ଥିତ ହାତୀ ବ୍ୟାରେଜରୁ ପ୍ରତି ସେକେଣ୍ଡରେ ପ୍ରାୟ 412 କ୍ୟୁମେକ୍ସ ଜଳ ନିଷ୍କାସନ କରାଯାଉଛି। ଗତ 24 ଘଣ୍ଟାରେ ଥୁଆମୂଳ ରାମପୁର ବ୍ଲକରେ 345 ମିଲିମିଟର, ଜୟପାଟଣାରେ 210 ମିଲିମିଟର ଏବଂ କଲମପୁର ବ୍ଲକରେ 146 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାର ପ୍ରଭାବରେ ହାତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏହାର ପ୍ରଭାବରେ ଜୟପାଟଣା ଓ କଲମପୁର ବ୍ଲକର ବିରିପୁର, କର୍ମେଲ, ଟେମରା, ବାଲିଛଡ଼ା ସମେତ ହାତୀ ନଦୀ ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। ନଦୀକୂଳରେ ରହୁଥିବା ଲୋକଙ୍କୁ ସତର୍କ ରହିବା ସହ ନଦୀ ମଧ୍ୟକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ। ହାତୀ ନଦୀରେ ବନ୍ୟା ପରିସ୍ଥିତି, 412 କ୍ୟୁମେକ୍ସ ଜଳ ନିଷ୍କାସନ। ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ହାତୀ ନଦୀରେ ବନ୍ୟା ପରିସ୍ଥିତି। ଇନ୍ଦ୍ରାବତୀ ଜଳଭଣ୍ଡାରର ମଙ୍ଗଳପୁର ସ୍ଥିତ ହାତୀ ବ୍ୟାରେଜରୁ ପ୍ରତି ସେକେଣ୍ଡରେ ପ୍ରାୟ 412 କ୍ୟୁମେକ୍ସ ଜଳ ନିଷ୍କାସନ କରାଯାଉଛି। ଗତ 24 ଘଣ୍ଟାରେ ଥୁଆମୂଳ ରାମପୁର ବ୍ଲକରେ 345 ମିଲିମିଟର, ଜୟପାଟଣାରେ 210 ମିଲିମିଟର ଏବଂ କଲମପୁର ବ୍ଲକରେ 146 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାର ପ୍ରଭାବରେ ହାତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏହାର ପ୍ରଭାବରେ ଜୟପାଟଣା ଓ କଲମପୁର ବ୍ଲକର ବିରିପୁର, କର୍ମେଲ, ଟେମରା, ବାଲିଛଡ଼ା ସମେତ ହାତୀ ନଦୀ ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। ନଦୀକୂଳରେ ରହୁଥିବା ଲୋକଙ୍କୁ ସତର୍କ ରହିବା ସହ ନଦୀ ମଧ୍ୟକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।